ନମସ୍କାର। ଆଜି 29 ଜୁନ 2021, ମଙ୍ଗଳବାର। ଆଜିର ମୁଖ୍ୟ ଖବର। ପ୍ରଥମ ଖବର, ଦେଶରେ କରୋନା ସଂକ୍ରମଣ ମଧ୍ୟରେ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କରୋନାରେ ପ୍ରଭାବିତ ସେକ୍ଟରମାନଙ୍କ ପାଇଁ 1.1 ଲକ୍ଷ କୋଟି ଟଙ୍କାର ଋଣ ଗ୍ୟାରେଣ୍ଟି ସ୍କିମ୍ ଘୋଷଣା କରିଛନ୍ତି। ଏହି ଯୋଜନା ଆଧାରରେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ସର୍ବାଧିକ 50,000 କୋଟି ଟଙ୍କାର ସହାୟତା ଘୋଷଣା କରାଯାଇଥିବା ବେଳେ ଅନ୍ୟ ସେକ୍ଟରମାନଙ୍କ ପାଇଁ 60,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି। ଏହା ସହିତ 7.95% ସୁଧରେ 100 କୋଟି ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦିଆଯିବାକୁ ଘୋଷଣା କରାଯାଇଛି। ସେହିଭଳି ଅନ୍ୟ ସେକ୍ଟରମାନଙ୍କ ପାଇଁ 8.25% ସୁଧ ହାରରେ ଋଣ ଯୋଗାଇ ଦିଆଯିବ। ଏହା ସହିତ ଟ୍ରାଭେଲ ଏଜେନ୍ସିମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଏବଂ ପର୍ଯ୍ୟଟକ ଗାଇଡମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ, ଯେଉଁଥିରେ ଉପକୃତ ହେବେ ଦେଶର 11,000 ଟୁରିଷ୍ଟ ଗାଇଡ୍। ଦେଶର 25 ଲକ୍ଷ କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ 1.25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ସୁବିଧା ଯୋଗାଇ ଦେବେ କେନ୍ଦ୍ର ସରକାର। ଏହା ସହିତ ଦେଶରେ ନଭେମ୍ବର ମାସ ଯାଏଁ ଜାରି ରହିବ ଗରିବ ଅନ୍ନ କଲ୍ୟାଣ ଯୋଜନା। ଦେଶରେ କରୋନା ସଂକ୍ରମଣ ପ୍ରତିବନ୍ଧକ ହଟିଯିବା ପରେ ବିଦେଶରୁ ଭାରତ ଆସିବାକୁ ଥିବା ପ୍ରଥମ 5 ଲକ୍ଷ ଯାତ୍ରୀଙ୍କ ପାଇଁ ଭିସା ଫି ଛାଡ଼ କରାଯିବ। ଏହି ସ୍କିମ୍ 2022 ମସିହା ମାର୍ଚ୍ଚ 31 ଯାଏଁ ଲାଗୁ ରହିବ। ଏଥିପାଇଁ କେନ୍ଦ୍ର ସରକାର ଖର୍ଚ୍ଚ କରିବେ 100 କୋଟି ଟଙ୍କା। ଏହି ଯୋଜନାରେ ଜଣେ ଯାତ୍ରୀ କେବଳ ଥରେ ହିଁ ସୁବିଧା ପାଇପାରିବ। ପରବର୍ତ୍ତୀ ଖବର, କରୋନା ମହାମାରୀ ପାଇଁ ଦେଶର ଅର୍ଥନୀତି ପ୍ରଭାବିତ ହୋଇଛି। ଗରିବ ଏବଂ ଦିନମଜୁରିଆ ଶ୍ରେଣୀର ଲୋକେ କାମଧନ୍ଦା କିଛି ପାଉନଥିବା ଦେଖିବାକୁ ମିଳିଛି। ଏହାରି ଭିତରେ ରାଜ୍ୟ ସରକାର ଗରିବ ଦଳିତ ପରିବାରଙ୍କୁ ସଶକ୍ତ କରିବା ପାଇଁ ସଶକ୍ତିକରଣ ଯୋଜନା ନେଇ ଆସିଛନ୍ତି। ତେଲେଙ୍ଗାନା ସରକାର ପ୍ରତି ଗରିବ ଦଳିତ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେବେ। ଏମାନଙ୍କ ସଶକ୍ତିକରଣ ପାଇଁ ଆଗାମୀ 4 ବର୍ଷରେ 40,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା ରଖିଛନ୍ତି ସରକାର। ରବିବାର ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓଙ୍କ ନେତୃତ୍ୱରେ ଦଳିତ ସଶକ୍ତିକରଣକୁ ନେଇ ହୋଇଥିବା ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓ କହିଛନ୍ତି, ଚଳିତ ବର୍ଷ ଏହି ଯୋଜନା ମାଧ୍ୟମରେ 119 ବିଧାନସଭା କ୍ଷେତ୍ରକୁ ଶହେ ଶହେ ପରିବାରକୁ ଚୟନ କରାଯିବ। ଯୋଜନା ମାଧ୍ୟମରେ 2021ରେ 1200 କୋଟି ଟଙ୍କା ଖର୍ଚ୍ଚ କରାଯିବ। ରାଜ୍ୟରେ ମୋଟ 11,900 ପରିବାରଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯିବ ଏବଂ ଏହି ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 600 ସିଟ୍ ବିଶିଷ୍ଟ ନର୍ସିଂ କଲେଜ ଖୋଲିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି। ସେ କହିଛନ୍ତି, 10ଟି ଜିଲ୍ଲାରେ ଏହି କଲେଜ ଖୋଲିବାକୁ ଯୋଜନା କରିଛନ୍ତି ସରକାର। ପ୍ରତି କଲେଜରେ 60ଟି ଲେଖାଏଁ ସିଟ୍ ରହିବ। ମୟୂରଭଞ୍ଜ, ବଲାଙ୍ଗୀର, କୋରାପୁଟ, ବାଲେଶ୍ୱର, ଝାରସୁଗୁଡ଼ା, ପୁରୀ, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର ଓ ଯାଜପୁର ଜିଲ୍ଲାରେ ଏହି କଲେଜ ଗୁଡ଼ିକ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ବାଦ ତିନୋଟି ମେଡିକାଲ କଲେଜରେ ଅଚଳ ହୋଇପଡ଼ିଥିବା ନର୍ସିଂ କଲେଜକୁ ମଧ୍ୟ ପୁନଃଚାଲୁ କରାଯିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। କରୋନା ସମ୍ଭାବ୍ୟ ତୃତୀୟ ଲହରରେ ମୁକାବିଲା ପାଇଁ ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ିବା ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ଚଳିତ ବର୍ଷ ଝାରସୁଗୁଡ଼ାରେ ହାର୍ଟ ହସ୍ପିଟାଲ ଆରମ୍ଭ କରିବା ସହିତ ସାରା ରାଜ୍ୟରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ସମସ୍ତ ମେଡିକାଲ କଲେଜରେ ଅକ୍ସିଜେନ ପ୍ଲାଣ୍ଟ ସ୍ଥାପନ କରିବାକୁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ଭାରତରେ ଟିକାକରଣ ଅଭିଯାନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି କୋୱିନ୍ ପୋର୍ଟାଲ। ଏହା ଜରିଆରେ ଲୋକେ ପଞ୍ଜୀକରଣ କରି ସହଜରେ ଟିକା ନେଉଛନ୍ତି। ଏବେ କାନାଡା, ମେକ୍ସିକୋ, ନାଇଜେରିଆ ଓ ପାନାମା ସହିତ ପ୍ରାୟ 50 ଦେଶ ନିଜର ଟିକାକରଣ ଅଭିଯାନ ପାଇଁ କୋୱିନ୍ ପ୍ରଣାଳୀ ପ୍ରତି ରୁଚି ଦେଖାଇଛନ୍ତି। ସେହିପରି ଭାରତ ମଧ୍ୟ ଓପନ ସୋର୍ସ ସଫ୍ଟୱେୟାର ମାଗଣାରେ ଦେବାକୁ ପ୍ରସ୍ତୁତ। ଜଣେ ବରିଷ୍ଠ ଅଧିକାରୀ ସୋମବାର ଏହାର ସୂଚନା ଦେଇଛନ୍ତି। କୋଭିଡ-19 ଟିକାକରଣ ଅଭିଯାନ ପାଇଁ ଅଧିକାର ପ୍ରାପ୍ତ ସମୂହର ଅଧ୍ୟକ୍ଷ ଡକ୍ଟର ଆର୍.ଏସ୍. ଶର୍ମା କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧିକାରୀଙ୍କୁ ସଫ୍ଟୱେୟାର ଓପନ ସୋର୍ସ ସଂସ୍କରଣ ପ୍ରସ୍ତୁତ ରଖିବା ଓ ଏଥିରେ ରୁଚି ଦେଖାଉଥିବା କୌଣସି ବି ଦେଶକୁ ମାଗଣାରେ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ମାଟ୍ରିକ ଫଳାଫଳକୁ ନେଇ ଦେଖାଦେଇଥିବା ଅସନ୍ତୋଷ ପରେ ପ୍ରତିକ୍ରିୟା ରଖିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ସବୁକିଛି ସ୍ୱଚ୍ଛତାର ସହ ହୋଇଛି। ବିକଳ୍ପ ଅଛି, ପିଲାମାନେ ଆଉଥରେ ପରୀକ୍ଷା ଦେଇପାରିବେ। 2 ବର୍ଷ ନୁହେଁ, 4 ବର୍ଷର ଫଳାଫଳକୁ ଆଧାର କରି ମାର୍କିଂ ହୋଇଛି। 2017, 2018, 2019, 2020 ଶିକ୍ଷାବର୍ଷକୁ ଆଧାର କରି ମାର୍କିଂ ହୋଇଛି। 22ଟି ସ୍କୁଲରେ ରିଜଲ୍ଟ ସଂଶୋଧନ ହେବାର କିଛି ସମସ୍ୟା ଥିଲା। ସେ ସ୍କୁଲଗୁଡ଼ିକ ଯଦିଓ ଜଗତସିଂହପୁରର, କିନ୍ତୁ ସେ ସ୍କୁଲଗୁଡ଼ିକ ଗତ ବର୍ଷ କଟକ ଶିକ୍ଷା ଜିଲ୍ଲାରେ ସାମିଲ ହୋଇଛି।
ତେଣୁ କୋଡ୍ ପରିବର୍ତ୍ତନକୁ ନେଇ ସମସ୍ୟା ଥିଲା, ଯାହାର ସମାଧାନ ହୋଇସାରିଛି ବୋଲି ବୋର୍ଡ କର୍ତ୍ତୃପକ୍ଷ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର। ଜୁଲାଇ 1ରୁ ହେବ ବଡ଼ ପରିବର୍ତ୍ତନ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କ ପାଇଁ ଆସନ୍ତା ଜୁଲାଇ 1 ତାରିଖରୁ ଅନେକ କ୍ଷେତ୍ରରେ ପରିବର୍ତ୍ତନ ହେବାକୁ ଯାଉଛି। ଏଟିଏମ୍ରୁ ଟଙ୍କା ଉଠାଣ, ଖାତାରୁ ନଗଦ ଟଙ୍କା ଉଠାଣ ଏବଂ ଚେକ୍ ବୁକ୍ ସମସ୍ୟା ଆଦି ଏଥିରେ ସାମିଲ ଅଛି। ଏଣିକି ଟଙ୍କା ଉଠାଣ ଉପରେ ଲାଗିବ ଅତିରିକ୍ତ charge. Basic saving bank deposit ଆକାଉଣ୍ଟଧାରୀଙ୍କ ପାଇଁ ଏହି ନୂତନ ଦେୟ ଲାଗୁ ହେବ। ତେବେ ଏହି ଖାତାଧାରୀ ମାସରେ ମାତ୍ର ଚାରିଥର ମାଗଣାରେ ଟଙ୍କା ଉଠାଣ କରିପାରିବେ। ଏଥିରେ ଏଟିଏମ୍ ୱିଡ୍ରଲ୍ ମଧ୍ୟ ସାମିଲ ଅଛି। ତେବେ ଫ୍ରି ଲିମିଟ୍ ଶେଷ ହେବା ପରେ, ଅର୍ଥାତ୍ ଚାରିଥର ଟଙ୍କା ଉଠାଣ ପରେ ପ୍ରତି ଟ୍ରାଞ୍ଜାକ୍ସନ୍ ପାଇଁ 15 ଟଙ୍କା ଚାର୍ଜ କରାଯିବ। SBI basic saving bank deposit ଆକାଉଣ୍ଟଧାରୀଙ୍କୁ ଗୋଟିଏ ଆର୍ଥିକ ବର୍ଷରେ 10ଟି ଚେକ୍ କପି ଦିଆଯାଇଥାଏ। ଏଣିକି ଏହି ଚେକ୍ ବୁକ୍ ପାଇଁ ମଧ୍ୟ ଚାର୍ଜ କରିବ ବ୍ୟାଙ୍କ। ଏହି ଚେକ୍ ବୁକ୍ ପାଇଁ ବ୍ୟାଙ୍କ 40 ଟଙ୍କା ସହ ଜିଏସ୍ଟି ଚାର୍ଜ କରିବ। ସେହିପରି ଏମର୍ଜେନ୍ସି ଚେକ୍ ବୁକ୍ ପାଇଁ 50 ଟଙ୍କା ସହ ଜିଏସ୍ଟି ଚାର୍ଜ କରାଯିବ। ପରବର୍ତ୍ତୀ ଖବର, ରାଫେଲ ଯୁଦ୍ଧ ବିମାନ ନିଜର ରେକର୍ଡ ଭାଙ୍ଗି 12 ଘଣ୍ଟା ମଧ୍ୟରେ 17,000 କିଲୋମିଟର ଉଡ଼ିବାର ଏକ ନୂତନ ରେକର୍ଡ ସୃଷ୍ଟି କରିଛି। ଫ୍ରାନ୍ସ ସେନାର air to air refuelling operator Major Pierrick କହିଛନ୍ତି ଯେ ଫ୍ରାନ୍ସ ହେଉଛି ୟୁରୋପର ପ୍ରଥମ ଦେଶ ଯିଏ ଏହି ରେକର୍ଡ ସୃଷ୍ଟି କରିଛି। ଏହି ଫରାସୀ ଯୁଦ୍ଧ ବିମାନ ପ୍ରଶାନ୍ତ ମହାସାଗରରେ ଅବସ୍ଥିତ ଏୟାର ବେସ୍କୁ ଯାତ୍ରା କରିବା ସମୟରେ 12 ଘଣ୍ଟା ମଧ୍ୟରେ 17,000 କିଲୋମିଟର ଦୂରତା ଅତିକ୍ରମ କରିଥିଲା। ଏହା ପୂର୍ବରୁ କୌଣସି ରାଫେଲ ବିମାନ ବାଟରେ ନ ଅଟକି ଏତେ ଦୂରତା ଯାତ୍ରା କରିବା ସକ୍ଷମ ହୋଇନଥିଲା। ପରବର୍ତ୍ତୀ ଖବର, ଓଡ଼ିଶାରେ ଦ୍ୱିତୀୟ ଆନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ସ୍ଥାନ ନିରୂପିତ ହୋଇଯାଇଛି। ପୁରୀ ବ୍ରହ୍ମଗିରି ରାସ୍ତାରେ ସିପି ସରୁ ବାଲିଠାରେ ଏହା ନିର୍ମାଣ କରାଯିବ। 2 ସପ୍ତାହ ତଳେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଅଧିକାରୀ ସର୍ଭେ ଶେଷ କରିଥିଲେ। ବ୍ରହ୍ମଗିରି ଗିରିଲା ନିକଟରେ 1500 ଏକର ଜମିକୁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ବିମାନ ବନ୍ଦର ନିର୍ମାଣ ପାଇଁ ମଞ୍ଜୁରୀ ଦେଇଛି। ଏଏଆଇଆର୍ ଅଧିକାରୀମାନେ ଚାରିଟି ଜାଗା ବୁଲି ଦେଖିଥିଲେ। ସେଥିମଧ୍ୟରୁ ଗିରିଲା ସିପି ସରୁବାଲିକୁ ସେମାନେ ଚୂଡ଼ାନ୍ତ କରିଛନ୍ତି। ସବୁ ଦୃଷ୍ଟିରୁ ଆନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ଏହି ଜାଗାଟି ହିଁ ଠିକ୍ ବୋଲି 6 ଜଣିଆ ଟିମ୍ ଅନୁଭବ କରିଥିଲେ। ପରବର୍ତ୍ତୀ ଖବର, ଚଳିତ ବର୍ଷ ଟି-20 ବିଶ୍ୱକପର ଆୟୋଜନ ୟୁଏଇରେ ହେବ। ଏ ନେଇ ଆଜି ବିଭାଗୀୟ ଅଧିକାରୀ ଘୋଷଣା କରିଛନ୍ତି। କରୋନା ସମୟରେ ଭାରତରେ ଏହି ମ୍ୟାଚ୍ ଆୟୋଜନ ନେଇ ସନ୍ଦେହ ଥିବା ବେଳେ ଆଜି ବିସିସିଆଇ ତରଫରୁ ଆଇସିସିକୁ ସୂଚନା ଦିଆଯାଇଛି। ଟି-20 ବିଶ୍ୱକପ୍ ଅକ୍ଟୋବର କିମ୍ବା ନଭେମ୍ବରରେ ହୋଇପାରେ। ଟି-20 ବିଶ୍ୱକପ୍ ପୂର୍ବରୁ ଆଇପିଏଲ୍ର ବାକି ଥିବା 31ଟି ମ୍ୟାଚ୍ ବି ୟୁଏଇରେ ଖେଳାଯିବ। ଏନେଇ ବୋର୍ଡର ସମ୍ପାଦକ ଜୟ ଶାହ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚଳିତ ବର୍ଷ ରାଜ୍ୟରେ ମାଟ୍ରିକ ପାସ୍ ହାର ସର୍ବାଧିକ 97.89% ରହିଛି। ହେଲେ ଯୁକ୍ତ ଦୁଇ କନିଷ୍ଠ ମହାବିଦ୍ୟାଳୟରେ ପର୍ଯ୍ୟାପ୍ତ ସ୍ଥାନ ନାହିଁ। ଫଳରେ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷାରୁ ବଞ୍ଚିତ ହେବା ଆଶଙ୍କା କରାଯାଉଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କହିଛନ୍ତି, କୌଣସି ଛାତ୍ରଛାତ୍ରୀ ନାମଲେଖାରୁ ବଞ୍ଚିତ ହେବେନି। ସ୍ଥିତିକୁ ଦୃଷ୍ଟିରେ ରଖି ଯେଉଁଠି ଆବଶ୍ୟକ ପଡ଼ିବ ସେଠାରେ ସିଟ୍ ବୃଦ୍ଧି କରାଯିବ। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଏଥର 10ରୁ 30% ସିଟ୍ ବୃଦ୍ଧି କରିବା ନେଇ ଚିନ୍ତା କରାଯାଉଛି। ତେଣୁ ଛାତ୍ରଛାତ୍ରୀ ଓ ଅଭିଭାବକ ଆଶ୍ୱସ୍ତ ରୁହନ୍ତୁ ବୋଲି କହିଛନ୍ତି ମନ୍ତ୍ରୀ। ଏ ନେଇ ସରକାରୀ ସ୍ତରରେ ବିଚାର ବିମର୍ଶ ଚାଲିଛି। ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ସେପଟେ ଆସନ୍ତା ସପ୍ତାହରୁ ନାମଲେଖା ଆରମ୍ଭ କରିବାକୁ ଯୋଜନା କରାଯାଉଛି। ପରବର୍ତ୍ତୀ ଖବର, ଗତ ବର୍ଷ ଗଲୱାନ ଘାଟିରେ ଭାରତ ଏବଂ ଚାଇନା ମଧ୍ୟରେ ହୋଇଥିବା ସଂଘର୍ଷ ପାଇଁ ଦୁଇ ଦେଶ ମଧ୍ୟରେ ବିବାଦ ବଢ଼ାଇଛି। ସୀମାରେ ସ୍ଥିତି ସ୍ୱାଭାବିକ ହେବା ପାଇଁ ଦୁଇ ଦେଶ ମଧ୍ୟରେ ଅନେକ ଆଲୋଚନା ହୋଇଛି, କିନ୍ତୁ ସଫଳ ମିଳିନାହିଁ। ଏହାରି ଭିତରେ ସୀମାରେ ଚାଇନା ଅନେକ ପ୍ରକାର ସାମର୍ଥ୍ୟ ଓ ଶକ୍ତି ଠୁଳ କରିଥିବା ଦେଖି ଭାରତ ମଧ୍ୟ ନିଜର ପୁରୁଣା ଷ୍ଟ୍ରାଟେଜିରେ ପରିବର୍ତ୍ତନ କରିଛି। ଦୀର୍ଘ 70 ବର୍ଷ ପରେ ନୂଆଦିଲ୍ଲୀ ବେଜିଂ ବିରୋଧରେ ନୀତିରେ ପରିବର୍ତ୍ତନ କରିଛି। ସୀମାରେ ଚାଇନା ବିରୋଧରେ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଭାରତ 50,000 ସୈନ୍ୟ ଠୁଳ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦକ୍ଷିଣ କୋରିଆର ଇଲେକ୍ଟ୍ରୋନିକ୍ସ କମ୍ପାନୀ ସାମସଙ୍ଗ ନିଜର ଡିସପ୍ଲେ ଉତ୍ପାଦନ କାରଖାନାକୁ ଚୀନରୁ ନୋଏଡାକୁ ସ୍ଥାନାନ୍ତର କରି ଆଣିଛି। ଏବେ ନୋଏଡାରେ ତିଆରି ହେବ Samsung phone, laptop display. Unit ସ୍ଥାନାନ୍ତର ହେବା ପରେ କମ୍ପାନୀର ପ୍ରତିନିଧିମଣ୍ଡଳ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ସାକ୍ଷାତ କରିଛନ୍ତି। ଦକ୍ଷିଣ କୋରିଆର କମ୍ପାନୀ ସାମସଙ୍ଗ ଅନୁସାରେ ଭାରତରେ ଭଲ ଇଣ୍ଡଷ୍ଟ୍ରିଆଲ ବାତାବରଣ ଏବଂ ନିବେଶକାରୀଙ୍କ ହିତରେ ହୋଇଥିବା ନୀତି ପାଇଁ display manufacturing unit Noida shift କରାଯାଇଛି। ସେପଟେ ସାମସଙ୍ଗର ଏହି ୟୁନିଟ୍ ସମ୍ପୂର୍ଣ୍ଣ ଭାବେ ଚୀନରୁ ନୋଏଡା ସିଫ୍ଟ ହେବାକୁ ମେକ୍ ଇନ୍ ଇଣ୍ଡିଆର ବଡ଼ ସଫଳତା ଭଳି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି। ପରବର୍ତ୍ତୀ ଖବର, ରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂସ୍ଥା ପକ୍ଷରୁ ସୋମବାର ଆଉ ଏକ ମିସାଇଲର ସଫଳ ପରୀକ୍ଷଣ କରାଯାଇଛି। ଅଗ୍ନି ପ୍ରାଇମ୍ ନାମକ ଘାତକ ମିସାଇଲର ସଫଳ ପରୀକ୍ଷଣ ସହିତ ଡିଆରଡିଓକୁ ଆଉ ଏକ ସଫଳତା ମିଳିଛି। ଏହି ମିସାଇଲ ଅଗ୍ନି କ୍ଲାସର ନୂଆ ଜେନେରେସନର ଉନ୍ନତ ଧରଣର ମିସାଇଲ। ଅଗ୍ନି ପ୍ରାଇମ୍ ମିସାଇଲ 1000ରୁ 2000 କିଲୋମିଟର ଯାଏଁ ଲକ୍ଷ୍ୟ ଭେଦ କରିବାର କ୍ଷମତା ରଖିଛି। ଅଗ୍ନି ପ୍ରାଇମ୍ ଆଡଭାନ୍ସ ମିସାଇଲ ବେଲିଷ୍ଟିକ୍ ନ୍ୟୁକ୍ଲିୟର ବମ୍କୁ ନେଇ ଯିବାର କ୍ଷମତା ରଖିଛି। ସୋମବାର ସକାଳ 1ଟା ବେଳେ ବାଲେଶ୍ୱର ଚାନ୍ଦିପୁର ସ୍ଥିତ ଡକ୍ଟର ଏପିଜେ ଅବଦୁଲ କଲାମ କ୍ଷେପଣାସ୍ତ୍ର ଘାଟିରୁ ଏହାର ପରୀକ୍ଷଣ କରାଯାଇଛି। ଅଗ୍ନି ପ୍ରାଇମ୍ ମିସାଇଲ ପରୀକ୍ଷଣ ସମୟରେ ପୂର୍ବ ତଟ ନିକଟରେ ଅନେକ ଗୁଡ଼ିଏ ଟେଲିମେଟ୍ରି ଏବଂ ରାଡାର ଲଗାଯାଇଥିଲା, ଯାହାକି ପରୀକ୍ଷଣ ସମୟରେ ମିସାଇଲ ଉପରେ ନଜର ରଖିଥିଲେ।